କରୋନା ଭାଇରସ ଓମିକ୍ରନକୁ ନେଇ ଆଶ୍ୱସ୍ତିକର ଖବର। ମହାରାଷ୍ଟ୍ରରେ ଓମିକ୍ରନକୁ ହରାଇଲା ଦେଢ଼ବର୍ଷର ଶିଶୁ କନ୍ୟା। ପୁଣେ ପିମ୍ପ୍ରି ଚିଞ୍ଚୱାଡ଼ାରେ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଦେଢ଼ବର୍ଷର ଶିଶୁ କନ୍ୟା ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛି। ସେହିଭଳି 3.5 ବର୍ଷର ଆଉ ଜଣେ ଶିଶୁ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ବେଳେ ସେ ମଧ୍ୟ ସୁସ୍ଥ ଅଛି। ତା ନିକଟରେ କୌଣସି କୋଭିଡ୍ ଲକ୍ଷଣ ନଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ପୁଣେରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଅନ୍ୟ ତିନି ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା। ସେମାନେ ନାଇଜେରିଆରୁ ଫେରିଥିଲେ। ପୂର୍ବରୁ ଛଅ ଜଣ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ ଚାରି ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ମହାରାଷ୍ଟ୍ରରେ ଓମିକ୍ରନ୍ ମାମଲାକୁ ନଜରରେ ରଖି ମୁମ୍ବାଇ କମିଶନରେଟ୍ ପୋଲିସ ମହାନଗର ନିଗମ ଅଞ୍ଚଳରେ ଆଜି ଏବଂ ଆସନ୍ତାକାଲି ପାଇଁ 144 ଧାରା ଜାରି କରିଛି। ଏହା ସହିତ ମୁମ୍ବାଇରେ ସମସ୍ତ ସାଧାରଣ ସଭା, ଶୋଭାଯାତ୍ରା ଏବଂ ଜନସମାଗମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ମାମଲା ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏଲ୍ଏନ୍ଜେପି ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 33ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ତେବେ ଅଧିକାଂଶ ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ୍ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କେନ୍ଦ୍ର ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି।